ରଶ୍ମିତା, ଏଇଟା ସତ ତା ଭଳିଆ ଜ୍ୱାଇଁ ପାଇନଥାନ୍ତୁ।
ମୁଁ କିନ୍ତୁ ସଂକ୍ରାନ୍ତିରେ ଆଜି କହୁଛି, କିନ୍ତୁ ମୁଁ ଭାଇ
ମୋର ଏଇଟା। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ଦେଖୁଛନ୍ତି ଏ ଦୁଇ ଜଣଙ୍କୁ? ଏ ଦୁଇ ଜଣ ମୁଁ ଯଦି ବସିଥିବି, ମୋ କାନ୍ଧ ଉପରେ ବସିବେ। ମାନେ ମୁଁ ହେଲି ଗୋଟେ ଗଭର୍ଣ୍ଣମେଣ୍ଟ ମଣିଷ ହେଲା, ମୋ ସମସ୍ତଙ୍କର ମୋଠୁ ଭାଗ ଦରକାର। ଇଏ ତ ବିଲେଇ ଛୁଆ ଦୁଇଟା ଯେ ଇଏ ମାନେ ମୋ ପାଖ ଜମା, ମୁଁ ଯୋଉଠି ବସିବି ସେଇଠି। ଦେଖୁନାହାନ୍ତି, କ'ଣ କହିଲ, କ'ଣ କହିଲ, କ'ଣ କହିଲ? ଜାଣିଛନ୍ତି, ଏର ସବୁ ଝିଅ। ମୁଁ ସିନା ଝିଅ ଗୋଟେ ଜନ୍ମ କରିନି, ମୋ ଘରେ ଝିଅ ନାହିଁ ହେଲା, କିନ୍ତୁ ଏଇଥରକ କୁକୁର ଛୁଆ ଯେତେକ ଅଛନ୍ତି ସେତେ ଭିତରୁ ବହୁତ ଝିଅ, ମାନେ 10ଟାରୁ 12ଟାରୁ ମିନିମମ୍ 8ଟା ପାଖାପାଖି, 9ଟା ପାଖାପାଖି ଝିଅ ହେବେ ହେଲା, ଆଉ ସବୁ ପୁଅ। ହଁ, ଆଉ ଏ ବିଲେଇ ଛୁଆ ଦୁଇଟା, ଇଏ ବି ଝିଅ ପିଲା ହେଲା। ବାକି ଭୁଆ ମୋର ଗୋଟେ ଅଛି, ଯୋଉଟା ମୋର ଆସେ ସବୁଦିନ ମାଉ ମାଉ ଡାକିକି। ହେଲା। ଓଲ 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 ଓଲ। ତ ଏମାନଙ୍କୁ ସବୁବେଳେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖାଏ କି ଆପଣମାନେ ବି ଏମାନଙ୍କୁ ଭଲ ପାଆନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ସଂକ୍ରାନ୍ତି। କାଲି ତ ଯେମିତି ଦେଖିଥିବେ ଆପଣମାନେ, ବରାଳ ବାଲୁଙ୍କେଶ୍ୱର ଅନିର ମୋର ଯାଇଥିଲୁ ପ୍ରଭୁଙ୍କ ପାଖକୁ, ଆଉ ବହୁତ ଭଲ ଲାଗିଲା। ଆଉ ସେଠିକି ଗଲା ପରେ ଜାଣିଛନ୍ତି ଆପଣମାନେ, ସେଠିର ଗୋଟେ ଅଲୌକିକ ଶକ୍ତି ଏମିତି ଥାଏ କି ଆପଣମାନେ ସେଠି କାନ୍ଦିବେ। ଆଉ ସବୁଠୁ ବେଶୀ ଖୁସି ଲାଗେ ମୋ ମା ମୋତେ ଯେତେବେଳେ ଖାଲି ହାତରେ କେବେ ଫେରାଏନି, କିଛି ନା କିଛି ଦେଇକି ଛାଡ଼େ, କିଛି ନା କିଛି ଗୋଟେ ଫୁଲ ସେ ମୋତେ ସବୁବେଳେ ଦେଇକି ଛାଡ଼େ। ଆଉ ସମସ୍ତେ ଜାଣିଛନ୍ତି, ମୁଁ ଆଇଲା ମାନେ ଗୋଟେ ଫୁଲ ନିହାତି ଖସିବ, ସମସ୍ତେ ସେଟା ଅନେଇକି ବି ଠିଆ ହେଇଥାନ୍ତି ହେଲା। ବହୁତ ଭଲ ଲାଗିଲା। ପ୍ରତି ମାସରେ ଗୋଟେ ଥର ଯିବା ଆସିବା ମୋର ଧାର୍ଯ୍ୟ ପୁରା। ଯେମିତି ବି ମୁଁ ଆକ୍ଚୁଆଲି କିଛି ବ୍ୟବସ୍ଥା କରେନି ଯିବା ପାଇଁ, ମୋର ଆପେ ଆପେ ମୁଣ୍ଡକୁ ଢୁକିବ, ମୁଁ ଯିବି। ହଁ, ଆଉ ଜଣେ ପଚାରିଥିଲେ କି ଆମ ଘରଠୁ ଯିବା ପାଇଁ କେତେ ଟଙ୍କା ଲାଗୁଛି। ମାନେ ଯଦି ମୁଁ କହୁଛି ଆପଣମାନଙ୍କୁ ଗୋଟେ, ଯଦି କାରରେ ଯିବି ତ ବହୁତ ପଇସା ଖର୍ଚ୍ଚ। ଧର କାରରେ ଧର ଭାଇନା ଯିବେ, ଭାଇନାଙ୍କର ଗୋଟେ ଦିନ ଦୋକାନ ବନ୍ଦ, ଡ୍ରାଇଭର ଗଲେ ସେ ଯେଉଁ 500 ନେବେ, ତା ସହିତ 2000 ପାଖାପାଖିର କାରରେ ତେଲ ପଡ଼ିଯିବ ହେଲା। ଆଉ ଅଟୋରେ ଗଲେ ମୋତେ 1500 1600 ପାଖାପାଖି ଅଟୋରେ ଲାଗେ। ଆଉ ବାସ୍, ଆପଣମାନେ ପଚାରିଲେ ବୋଲି କହିଲି, ନହେଲେ ମୋର ପ୍ରଭୁଙ୍କ ପାଖକୁ ଗଲେ କେତେ ପଇସା ଖର୍ଚ୍ଚ ହୁଏ ସେସବୁ ଜିନିଷ ମୁଁ କେବେ ଇଏ କରେନି। ବଟ୍ ଆମର ଏଠୁ ଏମିତି ଲାଗେ ହେଲା। ଅଟୋରେ ଯାଏ ତ ଅଟୋରେ ଗଲେ 1500 ଟଙ୍କାରେ ହିଁ ହେଇଯାଏ। ଆଉ ବାକି କାରରେ ଗଲେ 2500 3000 ପାଖାପାଖି ଗୋଟେ ଥରରେ ଖର୍ଚ୍ଚ ହୁଏ। ଆଉ ଭାଇନା ତ ଗଲା ମାନେ ଏପଟେ ଦୋକାନ ବନ୍ଦ, ଏପଟେ ଧର ଦିନକୁ ଧର 3-4 ହଜାର ବେପାର କି 5000 ବେପାର, ସେଇଟା ବନ୍ଦ ହବ, ତା ସହିତ ମାନେ କାରରେ ତେଲ ପଡ଼ା, ତ ଏମିତି ହେଇକି ସେଇଥିପାଇଁକା ତାଙ୍କୁ ଏଇଥରକ ବି ଡାକିଥିଲି, ମୁଁ କହିଲି ଆସ ଆମେ ସାଙ୍ଗ ହେଇକି ଯିବା। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ବେପାର ଟାଇମ୍ଟା, ସେ ଆଉ ମନା କଲେ, ଗଲେନି ହେଲା। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଅନିକା ଅଟୋରେ ନେଇକି ଯାଇଥିଲି। ଆଉ ସବୁଠୁ ଖୁସିର କଥା କି ମୋ ଅନି ବି ଆଉ ଆମିଷ ଖାଇବନି ହେଲା। ତ ଚାଲନ୍ତୁ, ସଂକ୍ରାନ୍ତିର ପାଇଁ ମୁଁ ଆଜି ସକାଳୁ ସବୁଦିନ ଗାଧାଏ, ମାନେ ରାତିରେ ଉଠେ। ଏବେ 2-3 ଦିନ ରାତିରେ ଉଠି ପାରୁନି, କାହିଁକି ନା ଖାଇବା ପିଇବା ଜମା ଠିକ୍ ନାହିଁ, ପେଟ ପୁରା ଗରମ, ନିଦ ବି ଜମା ଭାଙ୍ଗୁନି। ଆଉ ବାବୁ ପାଇଁ ଯେଉଁ କାଲି ରାତିରୁ ଟେନସନ୍ରେ ଶୋଇଲା ବେଳକୁ ତ ଡେରି ହେଲାଣି, ଆଉ କ'ଣ ନିଦ ଭାଙ୍ଗିବ? ନିଦ ଭାଙ୍ଗିଲାନି। ହେଲେ ବି ଆଜିକି ବେଶୀ କିଛି କାମ ନାହିଁ, କାଲି ସବୁ କାମ ଆମେ ସାରି ଦେଇଥିଲୁ। ଆଜି ଖାଲି ଗାଧା ହବ, ଲୁଗାପଟା ସଫା ହବ। ଆଉ ମୋ ଯା ସେଠି ଚୁଟି ସଫା କରୁଛି। ବହୁତ ଜଣ ପଚାରୁଛନ୍ତି ରଶ୍ମିତା ଚୁଟିର ସିକ୍ରେଟ କ'ଣ? କିଛି ସିକ୍ରେଟ ନାହିଁ। ତା ଚୁଟି ଏବେ ଟିକେ ହେଲାଣି, ଆଉ ନହେଲେ ମଝିରେ ଛୁଆମାନେ ଜନ୍ମ ହେଲା ପରେ ପରେ ଝଡ଼ି ଯାଇଥିଲେ। ଦେଖନ୍ତୁ କେତେ ଚୁଟି ତାର। ଆଉ ମୁଁ ଦୃଷ୍ଟି କରିଦେଲି, ମୁଁ ଦୃଷ୍ଟି କରିଦେଲି। ତ ବହୁତ ଜଣ ପଚାରୁଛନ୍ତି ରଶ୍ମିତା ଦିଦିର ହେୟାରର ମାନେ ସିକ୍ରେଟ କ'ଣ? ତ ସମସ୍ତଙ୍କୁ କହିବି, ମୁଁ ସେମିତି ତ କାହିଁ ମୁଁ ଜାଣିନି କିଛି ତାର ସିକ୍ରେଟ। କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଉଛି, ଦିଟା ଛୁଆର ମା ଭଳିଆ ଦେଖାଯାଉଛି କି ଛୋଟ ପିଲା ଭଳିଆ ଦେଖାଯାଉନି ଏବେ ହେଲା। ଆଉ ଭଗବାନ ତାକୁ ସବୁବେଳେ ସେମିତି ୟଙ୍ଗ ରଖନ୍ତୁ। ଆଉ ମୋ ଅନି ସବୁବେଳେ ତା ପ୍ରେମରେ ଏମିତି ବାନ୍ଧି ହେଇକି ରହିଥାଉ। ମୋ ଅନିକୁ ପୁରା ପ୍ରେମ ଜାଲରେ ଫସେଇକି ରଖିଛି। ଅନି କ'ଣ କହିଲା କହିଲୁ କାଲି? କହିଲା ରହ ଯେ, ମତେ କ'ଣ କହୁଥିଲା ଭୋଜି କରିବାକୁ ନବନି। ମୁଁ ଆଜି କହିବି ଆମେ ତତେ କେମିତି ବରାଳ ବାଲୁକେଶ୍ୱର ନେଲୁ, ଆସୁ ସେ ମନେ ପକେଇ ତାକୁ କହିବୁ, କହୁନୁ ତ କହିବି ଭିଡ଼ିଓ କରିବି, ତୁ ରାଗିବୁ ଆଉ ହେଲା। ବିଚାର ଦେଖିଆ ସେ କ'ଣ କହୁଛି। ମୋ ଅନି କହୁଛି, ମୁଁ ତାକୁ କହିବି ଆମେ
ସିଏ ଗଲେ ମୋ ଯୋଗୁ।
ହେଲା, ହଉ ଚାଲନ୍ତୁ, ଆଜିର ଦିନଟି ଦେଖିବା ଆପଣମାନଙ୍କ ସହିତ କେମିତି କଣ। ଇଟା ପକେଇ ଦେଇକି ମୋ କୁନି ଛୋଟା ମତେ ତ ଗଲା କାଲିଠୁ ସେବା କରଉଛି। ଆଉ ତା ମା କହୁଛି ହଉ ଏମିତି ସେବା ଚାଲୁ ହେଲା, ଏଠୁ ମତେ ନେ, ସେଠି ବସା, ମୋ ମୁଣ୍ଡଠି ତକିଆ ଦେ, ମୋ ଗୋଡ଼ଠି ତକିଆ ଦେ, ବୋଉ ରୁମ୍ରେ ରହିବି, ବୋଉ ମତେ ଖୁଆଇଦବ, ବସେଇଦବ ହେଲା। ମୋ ଛୋଟା ତ ଚଲେଇଛି ଏମିତି। ସକାଳୁ ଟିକେ ତା ବ୍ୟାଣ୍ଡେଜଟା ଟିକେ ଖୋଲିଛି, ଦେଖନ୍ତୁ ଗୋଡ଼ କି ଅବସ୍ଥା କରିଛି ସେ ଛୁଆ। ପୁରା ନଖ ଆଗକୁ ଆହୁରି ପଡ଼ିକି ପୁରା ପୁରା ମାଂସ ବାହାରି ପଡ଼ିଥିଲା ସେ ଗୋଡ଼ର। ତ ସେ କହିଥିଲେ ଟିକେ ମାନେ ପଟିଟା ଖୋଲିକି ପବନ ବଜେଇବେ, ତ ସେଥିପାଇଁ ତାକୁ ଆଜି କୁଆଡ଼େ ଆଉ ଛାଡ଼ୁନି ହେଲା। ତା ମା କହୁଛି ତାକୁ ଟିକେ ଚଲା, ମୁଁ କହିଲି ନାଇଁ, ସେ ଚାଲିପାରିବନି, ମୋ ପୁଅ ଚାଲିପାରିବନି।
ମୋ ପୁଅ ଚାଲିଲେ କ'ଣ ହବ? ରକ୍ତ ବୋହିବ। ଆଉ କିଏ ଚାଟିଦବ? କୁକୁର ଚାଟିଦେଲେ କ'ଣ ହବ? ହଁ, କାଟିବ। ସେଇଥିପାଇଁ ମୋ ଧନ ଏମିତି 3-4 ଦିନ ସେମିତି ବସିବ ଏଇଠି ନା। ହଉ ଚାଲନ୍ତୁ। ତ ମୋର ସେଠି କ'ଣ ବରା ଘୁଗୁନି ଆଣିଥିଲି ଯେ ସେ ଆକୁ ଟିକେ ଖୁଆଇକି ଆକୁ ଟିକେ ବସେଇଲି। ରଶ୍ମିତା ଗାଜର ଆଳୁ କାଟୁଛି, ପିଲାଙ୍କ ବାବୁ ପାଇଁ, ଭାଇନାଙ୍କ ପାଇଁ ଟିଫିନ୍ ଦିଆହବ। ଆହୁରି କେତେ କାମ ଅଛି, ଲୁଗାପଟା ସଫା ହେଇନି, ଆଉ କେତେ କାମ କରିବୁ? ଖାଲି ସକାଳୁ ରାତି ଯାଏଁ କାମ, ପୁଣି ସକାଳୁ ଉଠ କାମ, ବିଜାର ଲାଗୁଛି। ହଉ ଚଳନ୍ତୁ, ମୁଁ ଟିକେ ଖାଲି ଗାଧେଇ ପଡ଼େ, ଡେରି ହେଲାଣି। ଗାଧେଇ ପଡ଼ୁଛି, କଲା ବସି ଦେଖାଯାଉଛି। ଖାବରୁ ଡେଇଁଗଲା ଯେ ରକ୍ତ ଗୁରା କେମିତି ବୋହି ଯାଉଛି ଟିପି ଟିପି ହେଇକି ଗୋଡ଼ରୁ। ଚାଲେ। ବାପାଟା ଛୋଟା ମୋର। ଏତିକି ଏମିତି କାଇଁ କହୁଛୁ ମୋ ସତେ ଯେମିତି ବଡ଼ ଅଣ୍ଟା ଭାଙ୍ଗିଗଲା ଲେଖେ। ଲୋ, ଏଇଟା ମୋ ଗୋଡ଼ ବଛା ଲୋ। ଭଲ ଲାଗିଲା? ଜମା ଡେଇବୁନୁ, ମୁଁ କହିଥିଲି। ଦେଖ ରଶ୍ମି, କହିଥିଲି ରକ୍ତ ବୋହିଯିବ।
ହଁ ବା।
ମୋ ମାହାଳିଆକୁ ତୋତେ କହୁଛି ନ ଚାଲୁ ଏଇନା 2 ଦିନ ଖଣ୍ଡେ।
ମୁଁ କଣ କହୁଛି ନା କଣ ଚାଲିବାକୁ?
ତୁ ହସୁଛୁ ତ ବାବା, ମୁଁ ତାକୁ ସେବା କଲେ ତୁ ହସୁଛୁ, ତତେ ଅପସନ୍ଦ ଲାଗୁଛି।
ଅପସନ୍ଦ ନୁହଁ, ମାନେ।
କଣ ମାନେ?
ମାନା କହିପାରିବେନି।
ମାନେ ହେଲା ମୁଁ ଚାହୁଁଛି ତାକୁ ଟିକେ କେୟାର କରିଦେଲେ ଜଲ୍ଦି ଘାଟା ଶୁଖିଯିବ। କୁକୁର ଦାଣ୍ଡରେ ବୁଲୁଛନ୍ତି, ଗୋଡ଼ଟା ଚାଟିଦେବେ, ତାପରେ ସେଠୁ ଧୂଳି ମଳି ପଶିଯିବ। ମୁଁ ସେଇଥିପାଇଁ ଚାହୁଁଛି। ଇଏ କହୁଛି ସେ ଚାଲିବ। ଆରେ ସେ କେମିତି ଚାଲିବ? ଚାଲିଲେ ମାନେ ବାର ଆଡ଼େ ବୁଲିବ ଯାଇ ଖାଲି। ଆଉ ସେଇଥିପାଇଁ ତାକୁ ସେ ଯୋଉ ଅପସନ୍ଦ ଲାଗୁଛି। ମୁଁ ତାକୁ ଟେକିକି ନେଲେ, ଥୋଇଲେ, ବସିଲେ, ଖୁଆଇଲେ, ଗାଧେଇଲେ, ଇଏ ଖାଲି ହସୁଛି, ଆଉ ମନକୁ ଆସୁନି। କହୁଛି ସେବା ଚାଲିଛି। ଆଉ ଏ ଝିଅ, ଆଉ ସମୟ ନାହିଁ, ତେଲୁ ଆ।
କଣ?
ଦାସ କରି ମତେ ରଖ ମହାବାହୁ, ଚରଣେ ଶରଣ ଦିଅ। ମିଛ ମାୟା ଭରା ଶିଖୁଳି ଫିଟାଇ ସତ ପଥେ ଟାଣି ନିଅ। ଅନ୍ଧାର ରାଇଜେ ଆଲୋକର ଶିଖା ତୁମେ ପରା ଭୋଳାନାଥ, ତୁମରି ଆଲୋକେ ଆଲୋକିତ ହୁଏ ଜୀବନର ଗତିପଥ। ସୂର୍ଯ୍ୟୋଦୟ ତୁମେ ପ୍ରତି ଦିବସର, ସୂର୍ଯ୍ୟାସ୍ତ ପ୍ରତି ରାତ୍ରିର, ଉଦୟ ଓ ଅସ୍ତ ମଧ୍ୟେ ମୋ ଅସ୍ତିତ୍ୱ ରକ୍ଷକ ତୁମେ ଈଶ୍ୱର। ଜଳିବା ଶିଖିଛି, ଜାଳି ଶିଖି ନାହିଁ, ଜାଳିବା ଲୋକ ତ ତୁମେ। ଝଡ଼ ପବନରେ ଲିଭି ନ ଯାଏ ମୁଁ ଲାଗିବି ଜଗତ କାମେ। ଭକ୍ତର ମାଗୁଣି ଏତିକି ମାତର ରଖିବ କି ମହାବାହୁ? ରତ୍ନ ସିଂହାସନ ଶ୍ରୀଚରଣ ତଳେ ଦୀପ ହୋଇ ଜଳୁଥାଉ। ଲିଭିବା ଆଗରୁ ତୁମ ନୟନକୁ ଚାହିଁ ଚାହିଁ ଜୀବ ଯାଉ। ପରମାତ୍ମାରେ ଆତ୍ମା ଲୀନ ହୋଇ ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ, ଯୁଗେ ଯୁଗେ ମୋକ୍ଷ ପାଉ। ମହାବାହୁ, ମହାବାହୁ।
ତତେ ସେଦିନ ଭୋଜିକି ନବନି ବୋଲି ଚିଡଉଥିଲା ଟି, ତୁ ଆମର କହୁନୁ ତାକୁ କହ, ତତେ ଆମେ କାଲି କେମିତି ନେଲୁନୁ ଏଠିକି ବରାଳ ବାଲୁଙ୍କେଶ୍ୱର? ହଁ, ଦେଖିବି। ହଁ, ତୁ ଆସୁନୁ ଏଠି ସାମ୍ନାକୁ, ସିଧା କହୁନୁ ତତେ। ହଁ, ତାକୁ କହ, ତାକୁ କହ।
ଏ ପାଟିରୁ ଅଁଳା କୋଳି କାଢିଲା ତତେ କହିବ ବୋଲି। 16 ସୋମବାର ବ୍ରତ କରିଛି, ତୋର ଡୋରି ଲାଗିଲା, ମୋର କିନ୍ତୁ ଡୋରି ଲାଗିଲା।
16 ସୋମବାର କରିଥିଲି ବା ତୁ, ମୁଁ କଣ ସୋମବାର କରିଛି 16 ସୋମବାର? ତୋ ଯୋଉ ଗଲୁ ମ। ଇଏ ତ ଅଟୋ ତ ସେ ଭାଇ ବୁଝିଲା, ଆମେ ତ ଗଲୁ।
ଭାଇ ବୁଝିଲା, ଭାଇ କେତେ ବୁଝୁଛି।
ଏଇ ଭାଉଜ ହେଇଗଲାନି ଏକା କଥା। ଏଇ ଭାଉଜ ବୁଝିଲା, ଏ ଭାଉଜ ବୁଝିଲା।
ଅଟୋ ବୁଝିଲା ସିଏ, ପଇସା ଦେଲା ସିଏ, ସବୁ ସିଏ।
ପଇସା ତ ଭିଣେଇ ଦେଲେ।
ଏବେ କୋଉ ଭିଣେଇ ଦେଲା?
ହେଁ?
ଆଲୋ କୋଉ ଭିଣେଇ ବାଡି ବୁଡା ପଇସା ତ ଗୋଟା ଯାକ ମୁଁ ମୋଟ ନେଇଗଲେ, ଭିଣେଇ ଦେଲା କୋଉଠି?
ହଁ, ତୁ କହିଲା, ଇଏ ତ କହିଲା ଆସି ଯିବା ବୋଲି ବରାଳ ବାଲୁଙ୍କେଶ୍ୱର ଠିକି। କହିଲା ମୁଁ ହଁ କଲି, ମୁଁ ଯାଇନି କୋଉଦିନ ତ, କାଲି ସୋମବାର।
ନାଇଁ ରେ, ମୁଁ କହିଲି ବୋଲି ତୁ ଆଇଲୁ।
ହଁ ପରା।
ସିଏ କାଇଁ କହିବ?
କୋଉଦିନ ଯାଇନି ବୋଲି ଆଜି ଦେଖୁ ଯାଇନି, କାଲି ପ୍ରଥମ ଥର ଗଲି।
ଆଜି ତୋ ସ୍ତ୍ରୀ କେମିତି ଦେଖାଯାଉଛି କହ? ସୁନ୍ଦର ଦେଖାଉନି?
ହଁ, ଯାଇଥିଲୁ, କାଲି ଯାଇଥିଲୁ ମହାଦେବ ଠିକ ଆମ ଏଇଠି କାଲି ସୋମବାର ଥିଲା।
କାଲି ଯାଇଥିଲେ ବି ଭଲ ହେଇଥାନ୍ତା, ଏଠିକି ପାଣିଟା ଟିକେ ଚେଞ୍ଜ ହେଇଥାନ୍ତା ସେଠିକି।
ଚେଞ୍ଜ କରିନି।
ନାଇଁ, କାଲି ଆଉ କେତେବେଳେ ସମୟ ହେଲା କି ମରିବାକୁ ସମୟ ହଉନି ଘରଟାରେ। ଅନି କାଲି ମାଗିଲା ମୋ ରଶ୍ମିତାକୁ, ମତେ ସବୁବେଳେ ଏମିତି ସାତ ଜନ୍ମ ପାଇଁ ଦିଅ। ରଶ୍ମି, ଏଇ ତୁ ସାତ ଆର ଜନ୍ମରେ ତୁ ବାହା ହବୁ କି ନାଇଁ? ଅନି କାହାକୁ ବାହା ହବୁ? ଅନି, ମୋ ଅନି କିନ୍ତୁ କାଲି କହିଛି ଠାକୁରଙ୍କୁ ନା ରାନୀ, କଣ କହିଲି ତ? ପ୍ରଭୁ ମତେ ଏମିତି ସବୁ ଜନ୍ମରେ ଆକୁ ଜୀବନ ସାଥୀ କରିକି ଦିଅ ନା ରେ, କଣ କହୁଛୁ? ଆଁ?
ମୋ ପିଲାଙ୍କୁ ଭଲରେ ରଖ, ସୁଖରେ ରଖ ମୋ ପିଲାଙ୍କୁ।
ଆଉ ଭାଉଜକୁ ଦୁଃଖରେ ରଖ।
ହଁ, ଭାଉଜ କି କଲେ।
ଆଉ ମୋ ସ୍ତ୍ରୀ ଖାଲି ଖୁସିରେ ରଖିଥା, ମୋ ସ୍ତ୍ରୀ ଖାଲି ସବୁବେଳେ ଭଲ ତ, ମୋ ସ୍ତ୍ରୀର କିଛି ହଉନ, ମୋ ବାଳ ଖାଲି ମୋ ସ୍ତ୍ରୀର ବଢୁ।
ଭାଉଜ ସମୟ ଗଲେ ପିଲାଙ୍କ ତ ଇଆଡେ।
ଭାଉଜର ସମୟ ଗଲାଣି।
ଭବିଷ୍ୟତ ତ ହେଲେ ପିଲା କେମିତି।
ଭବିଷ୍ୟତ କଣ ତାର ହେଇଯାଇଛି?
ଆଁ?
ଆରେ କଣ ତା ଭବିଷ୍ୟତ ହେଇଯାଇଛି କିରେ? ତୋ ଯୋଗୁ ତ ମୋ ଭବିଷ୍ୟତ ମୁଁ ଉତ୍ସର୍ଗ କରିଛି। ଆଁ, ଆରେ ତୋ ଯୋଗୁ, ତୋ ସ୍ତ୍ରୀ ଯୋଗୁ, ତୋ ପିଲାଙ୍କ ଯୋଗୁ ମୋ ଭବିଷ୍ୟତ ମୁଁ ଉତ୍ସର୍ଗ କରିଛି।
ଏଇଗୁଡ଼ା କେମିତି ବଡ ହେଇ କେମିତି ଲାଗିଗଲେ।
ତୁ ଗୋଟେ ମତେ ଗୋଟେ କଥା କହ ରଶ୍ମିତା, ତୁ କିଛି କହିବୁନି, ସେ କହିବ। ହଁ, ତୁ ମୁଁ ଧର ଗୋଟେ ପଳେଇବି ନା ଛାଡ଼ିକି, ଘର ଭଡ଼ା ନେଇକି, ବାବୁକୁ ନେଇକି, ମୁଁ ଭାଇ ନନାକୁ ନେଇକି ରହିବି, ତୁ କେମିତି କଣ କରିବୁ?
ଯାହା ତ ଏଇଠି ବାଇନା ବୁଝି ପୁରା ବାଇ ହେଇଛି।
ହେଁ, ରଶ୍ମିତା, ତୁ କଣ କରିବୁ? ହଁ, ନାଇଁ, ସିଧା ଲାଠି ପଡାକୁ ପଳେଇବୁ, ଲାଠି ପଡା ପଳେଇବୁ।
ଗୋଟା ଚଟକଣି ଦେବି ଯେ।
ହେଲା ତ, ଆମ ଘରର ସିଚୁଏସନ୍ ଏମିତି, ବୁଝିଲେ ଆପଣମାନେ? ମତେ ମୁଁ ମରେ ସରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ରହିବା ଦରକାର ଏଇଠୁ ନା। ଆଁ, ଆଉ ତୁ ସେମିତିଆକୁ ମତେ ବାହା ହେଲୁନି ରଶ୍ମିତା? ଆଁ, ଖାଲି ମୁଁ ଅନି କିନ୍ତୁ ଠାକୁରଙ୍କୁ ମାଗିଛି ସବୁ। ଆଉ କାହାକୁ ବାହା ହେଇଛୁ? ତୁ ମତେ ବାହା ହେଇଛୁ, ବୁଝିଲୁ ଅନି? ତୋ ସ୍ତ୍ରୀର ସ୍ୱାମୀ ମୁଁ। ହୁଁ, ହଁ, କାଇଁଲ ମୋ ବାୟା ଭଳିଆ ସ୍ୱାଇଁ ଜ୍ୱାଇଁ ତୁ ପାଇଥାନ୍ତୁ। ହୁଁ, ରୂପରେ ଗୁଣରେ ମୋ ପିଲା କହୁଛୁ।
ତମ ଘରେ ତ ସେଇଆ କହୁଛନ୍ତି।
ଆଁ?
ତମ ଘରେ ତ ସେଇଆ କହୁଛନ୍ତି।
କାହାରେ?
ଆମେ ଘର ଦେଖିଛେ ନା, ଆମେ ଜୁଆଇଁକି ପୁଅକୁ ଦେଖି ଦେଇଛୁ।
ସୁନ୍ଦରିଆ ପୁଅ ଦେଖିକି।
ମୁଁ କିନ୍ତୁ
ଦେଖ, ସତ ତମ କିଏ କହିଲା ଘରେ ସୁନ୍ଦରିଆ ପୁଅ ଦେଖିକି ନେଇକି ବୋଲି?
ଗୋସାଇଁ ଶାଶୁକୁ ବଡ ଶାଶୁ।
କଣ
ଶାଶୁ କହିନି, ଗୋସାଇଁ ଶାଶୁ କହିଛି, ବଡ ଶାଶୁ।
କଣ କହିଲେ?
ଶାଶୁ ତ କହିବନି, ସେ ମୁହାଣ ଖଣ୍ଡା ଖାଇ ଦବରେ ପୁଅ।
ଇଏ କହିନି।
ସେ କାଇଁ କହିବ? ଏଇ ଟୋକି ତାଙ୍କ ମୁଣ୍ଡରେ ସବୁ ଆଡେ ସାଡେ ପଡିବ।
ଶାଶୁ ଏକଥା ବିଲକୁଲ କହିନି, କହିଛିନି ବଡ ଶ୍ୱଶୁର ଯିଏ ମରିକି ଗଲେ ସିଏ କହିଛି।
କହିଲେ ମାନେ ଖୁସି ତାଙ୍କ ଜ୍ୱାଇଁ ସୁନ୍ଦର ବୋଲି।
ବଡ ଶ୍ୱଶୁର କହିଛନ୍ତି, ମୋ ଶ୍ୱଶୁର କହିନାହାନ୍ତି।
ହଁ ହେଲା, ମୋ ବାୟା କେଡେ ସୁନ୍ଦର।
ମୁଁ କିନ୍ତୁ ସତ କହୁଛି।
କିନ୍ତୁ
କିନ୍ତୁ ରଶ୍ମିତା, ଏଇଟା ସତ, ତା ଭଳିଆ ଜ୍ୱାଇଁ ପାଇନଥାନ୍ତୁ।
ମୁଁ କିନ୍ତୁ ସଂକ୍ରାନ୍ତିରେ ଆଜି କହୁଛି, କିନ୍ତୁ ମୁଁ ଭାଇ ତାକୁ ପାଇକି ମୁଁ ଏତେ ଦୁଃଖିତ କହିବା କଥା ନାହିଁ।
କାହିଁ ଦୁଃଖିତ କାହିଁକି ଆଲୋ? ଏମିତି ପିଲା କୋଉଠି ଜନ୍ମ କରିଥାନ୍ତୁ? କେତେ ସୁନ୍ଦର ପିଲା ରାଜକୁମାର ନା ରନି? ହେଁ।
ରଜା ପିଲା ହେଲା ନା ପଡିଗଲା, ମୋର ତ ଖଜା ବାହାରି ପଡୁଛି।
ଆଉ ତୋର ତାହେଲେ ତ ଖଜା ବାହାରି ପଡୁଛି, ତାହେଲେ ତୋ ଯା ତୋ କଣ ଭଲରେ ରଖିଛି? ତୁ ଏମିତି କଲେ ଲୋକ କହେ ତାହେଲେ ଯା ତାର ତ କଣ ଖରାପ ରଖିଛି।
ମେନ୍ ପଏଣ୍ଟ ଜାଗାଟା ହଉଛି।
କଣ ପଏଣ୍ଟ? ଆଉ ତାକୁ ଦିନ ରାତି ଗେଲ କରୁନୁ ଧନ। ହଁ, ଆଉ ତାକୁ ଦିନ ରାତି ଅନେଇ ଗେଲ କରୁନୁ, ମୋ ଧନ, ମୋ ଜୀବନ, ତମେ ଆଜି ବହୁତ ସୁନ୍ଦର, ଏମିତି କରୁନୁ?
ନା ନା, ମୋ ସେସବୁ
ଆଉ କଣ ଦରକାର? ଆଉ ଟଙ୍କା ନହେଲେ ଦଉନୁ ଆଣିକି ବିଡା ବିଡା କରିଦବୁ। ଆଉ ତାହେଲେ କିଛି ତ ଦରକାର ନା, ଆଉ କଣ?
ତାଠୁ ମୋର କିଛି ଦରକାର ନାହିଁ, ତାର ମୁଁ ସବୁ ତାଠାରୁ।
ଆଉ ତା ଦେହ ମୁଣ୍ଡ କଣ ହେଲେ, ସେ ଯେତେବେଳେ ରୁଷୁଛି ଖାଉନି, ତୁ କହ ଧନ ତମେ ଖାଇଲନି ମୁଁ ବି ଖାଇବିନି। ଆଉ ସେମିତି କରୁନୁ, ତୁ କାହିଁ ଯାଇ ଖାଇ ଦଉଛୁ?
ସବୁ ଆଶା ଛାଡି ଦେଇଛି, ତମେ ବା କହିଲ।
ସିଏ କରୁନି ନନ୍ ଭାଇନା କରୁଛି, ମୁଁ ନ ଖାଇଲେ ଭାଇନା ଖାଉନି ନା, ଭାଇନା ନ ଖାଇଲେ ମୁଁ ହେଲା।
ଚେଞ୍ଜ ହେଇଗଲେ। ଆଗରୁ ଥିଲେ ସେଇଆ, କିନ୍ତୁ ଏବେ ସେ ନାହାନ୍ତି।
ହେଲା, ମୁଁ ରୁଷି ଦେଖୁଛି, ଭାଇନା ନ ଖାଇଲେ ମୁଁ ଉପାସ ରହୁଛି, ମୁଁ ବି ଖାଉଛି।
କାହିଁକି ଭାଇନା କିନ୍ତୁ ଆଗରୁ ଏଇଟା କରୁଥିଲେ।
କଣ କରୁଥିଲେ?
ମୁଁ ନ ଖାଇଲେ ସେ ଖାଉନଥିଲେ।
ଖାଉନଥିଲେ, ତମକୁ ବୁଝଉଥିଲେ, କାରଣ ସେସବୁ ତାଙ୍କର ଆଉ ନାହିଁ।
କାହିଁକି ନାହିଁ?
ରାଗିକି 2 ଦିନ ଖାଉନା ସିଏ, ରାଗିକି 2 ଦିନ ଖାଉନା।
ସିଏ ନୁହଁ, ଝିଅ ପିଲା ଭଳିଆ 3 ଦିନ ରାଗି ଘର ଖାଇଲାନି। କିନ୍ତୁ ମୋ ବାଇନର ରାଗ ରୋଷାରେ ନା ନା, ମୋ ପିଲା ତାର ରାଗ ରୋଷା ନାହିଁ କିଛି।
କୋଉଥିରେ ନାହିଁ। କୋଉଥିରେ ଗୋଟେ ଖାଇଦେଲେ ଗଲା, ଖାଲି କହିବ ଭାଇ ଖଟରୁ ଉଠନି।
ଚିନ୍ତା କରନା, ଯୋଉ ଯୋଉ ପର୍ଯ୍ୟନ୍ତ ତୋ ଭାଉଜ ଅଛି ତୁ ଚିନ୍ତା କରିବୁନୁ, ବୁଝିଲୁ ଟି? କଣ କହୁଛୁ? ମୁଁ କିନ୍ତୁ ଯାହା କହିବି ମୋ ବୋଲ ମାନିବୁ। ହଁ, ମୁଁ କହିବି ଏଠିକି ଯିବୁନୁ, ସେଠିକି ଯିବୁନୁ। ମୁଁ କହିବି ଏ କଳି ଘରକୁ ଆଣିବୁନୁ, ତୁ ଆଣିବୁନୁ, ବୁଝିଲୁ?
ଏସବୁ।
ଆଉ ଇଏ ହେଲା ମୋ କୁକୁର ଛୁଆଙ୍କ ପାଇଁ ଚୁଡ଼ା, ଦହି, କ୍ଷୀର। ଆକ୍ଚୁଆଲି ଆଜି ଭାତ, ଉଷୁନା ଭାତ ରନ୍ଧା ହେଇନି ନା, ଅରୁଆର ଛୋଟ ଛୋଟ ପିଲାର ଅରୁଆ କ'ଣ ଦେବି, ତ ସେଥିପାଇଁ ପୁରା ଚୁଡ଼ା କିଲେ ହେବ କିଣିକି ଆଣିକି ମୁଁ ଖାଲି ଦେଇଦେବି ତାଙ୍କୁ ଖାଇବା ପାଇଁ। 10ଟା କୁକୁର ଛୁଆ।
ଗ୍ରହଣ କ୍ଷେତ୍ରାଣମୃତ ଯୋଗମସ୍ତୁ। ତମେ ହାତ ଧୋଇନା ଖାଉଛ, ତମକୁ ଦିଆହବନି।
ଲଗେଇଦେବି ତୁଳସୀ ଛାଣି ଗୋଟେ।
ଗୋଟେ କୋଡୁଆ ଦେହରେ ଥୋଇଦେବ। ଓಂ ନମସ୍ତେ ବିଶ୍ୱରୂପାୟ ରୁଦ୍ରରୂପାୟ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତିର୍ମୁଖ୍ୟମାମୃତାସନಂ ଜଳಂ ତ୍ରିଗୁଣାକାରಂ ତ୍ରିମୂର୍ତ୍ତି ପାପନାଶନଂ ବରତେ ଦେବଂ। ପାଇବଟିଟା ଏଇ ଡାଳରେ ଭାଙ୍ଗି ସେଇପଟକୁ ଥୋଇଦେବ।
ଏଇଠି। ବାଗେଇକି ଆସନ୍ତୁ ଆପଣ, କଣ୍ଟା ଲାଗିବ।
ଯେତେ ଦିଅଁ, ଯେତେ ଦିଅଁ କରିବ ତାଙ୍କୁ ଧନ୍ଦା କଲେ ହବ, ଖାଲି ଦିଅଁ କଲେ କ'ଣ ହବ?
କି ଏଇ ଧନ୍ଦାରେ ତ ମୋ ଦିନଟି ଯାକ ପଳଉଛି ଆଉ।
ହଉ ଚାଲୁ, ପଇସା ଯାଉଛି।
ଖାଲି ମୋ ପୁଅମାନଙ୍କୁ ଆଶୀର୍ବାଦ କରନ୍ତୁ, କେମିତି ମଣିଷ ହେଇଯାଆନ୍ତୁ।
ସେ ଆଉ କ'ଣ ହେବେ କି? ଆଉ ମଣିଷ ହେବେ ପିଲା? ତମେ ଯଦି ସଂସାର ଡେରିଛ, ପିଲା ଆଉ ଡେରି ନାହିଁ, ଆଉ ମଣିଷ ନାହିଁ ଲୋ ନା ପିଲାକୁ ଟିକେ।
ଏବେ ଦେଖନ୍ତୁ, ଆସିକି ହେଇଗଲା 1:30 ହେଲା। ତ ଏତେବେଳକୁ ପୂଜା ସବୁ ସରିଲା। ଆଉ କାଲି ଯେହେତୁ 16 ସୋମବାର ବ୍ରତ ଥିଲା, ପୁଣି ଆଜି ସଂକ୍ରାନ୍ତି, ଆଉ କୁହନ୍ତୁନି, ମାନେ ପୁରା ଅବସ୍ଥା 12 ବାଜିଗଲାଣି ଟୋଟାଲ୍ ହେଲା। ଆଉ ଯେଉଁ କଷ୍ଟ ହେଲାଣି, ଖାଇବା ପିଇବା ସବୁ ଟ୍ରବୁଲ୍। ମୁଁ ଆଗରୁ ଏମିତି 2 ଦିନ ହେଲା ଖାଇନଥିଲି ଭଲରେ, ପୁଣି ପେଟ ପୁରା ମୋ ଟୋଟାଲ୍ ଗରମ ହେଇଗଲାଣି। ପୁଣି ଆଜି ଏତେବେଳେ ଯାଏଁ ଖାଇନି। କାଲି ତ 16 ସୋମବାର ହେଇଥିଲା, ଜାଣିଥିବେ, ସେଥିରେ ଟିକେ ଖାଇବା କମ୍ କଷ୍ଟ ଓଷା ଟିକେ ସିଏ ଏମିତି ହେଇକି ଆଉ ମୁଣ୍ଡ ଦେହ ଖାଲି ବୁଲେଇ ବୁଲେଇ ଦେଉଛି। ଯାଉଛି ଟିକେ ଅଧଘଣ୍ଟା ଗଡ଼ିବି, ତାପରେ ଦେଖିବା ଯାହା କ'ଣ କରିବି କ'ଣ ନାହିଁ। ହୋ ପ୍ରଭୁ ଲୋ, ସବୁ କରିବା ପାଇଁ ତ ଚେଷ୍ଟା କରୁଛି ପରିବାର ପାଇଁ, ବାକି ପ୍ରଭୁଙ୍କର ଯାହା ଇଚ୍ଛା ସେୟା ହଉ।
ଏବେ ନା ଆମ କୁନି କାନ୍ଦି କାନ୍ଦି ହାଲି ହେଇଯାଇଛି। କ'ଣ ପାଇଁ କାନ୍ଦିଛୁ? ଖଟ ଉପରେ ନା କେହି ମାନେ ମୁଢ଼ି ଟିକେ ଖାଇବାକୁ ଆଲାଉ ନାହିଁ, କିନ୍ତୁ ଇଏ ବସିକି ଭାତ ଖାଉଛି। କି ଅବଦୁଲା ହେଇଛି 2 ଦିନ ହେଲା।
ଛାଡ଼ୁନି କହୁଛି, ମୋ ବୋଉ ପାଖରୁ ମୁଁ କୁଆଡ଼େ ଯିବିନି କି ମୁଁ ଓହ୍ଲେଇବିନି କୁଆଡ଼େ। ବୋଉ କୁଆଡ଼େ ଯିବ? ଏ ରକତ ବୋହିଗଲା ଲୋ, ଗୋଡ଼ କୋଉଠି ବଜେଇଦେଲା ସାହେବ କି କିଏ ଗୋଟେ ବଜେଇଦେଲା ବୋଧେ, ବ୍ଲଡ ଟିକେ ବାହାରିପଡ଼ିଲା। ଏ ରକତ ବୋହିଗଲା ଲୋ, ରକତ ବୋହିଗଲା।
ମତେ ଏଠୁ ନିଅ ସେଠିକି, ସେଠି ନିଅ ଟିକେ, ଏଠୁ ନିଅ।
ମତେ ଅଟକି ନିଅ। ଏ ସେଠି ଦିଅ ପୂଜା ହେଲା, ସେଠି ନେଇକି ମତେ ବସା। ସେଠି ସେଠି ହୋମ ହଉଥିଲା। ଏ ମାମା, ମତେ ଏଠୁ ନେଇକି ସେଠି ବସା। ହେଲା, ଏମିତି ତ କରୁଛି।
ଠାକୁର ପୂଜା ନାନୀ କରୁଛନ୍ତି ସେଠିକି ଦେଖିନି।
ସେଠି ଯାଇ ବସିଲା। ସେ 24 ଘଣ୍ଟା ମୋରି ପଛରେ ଗୋଡ଼ାଏ ହେଲା। ଆଉ ତା ଗୋଡ଼ଟି ଯୋଉ ଅକରମଣୀୟ କାଲିଠୁ ହେଇଛି ଆଉ ତା
ସେଟା ଦୁଆରକୁ ଦେଖିନି ଦୁଆର। ତା ବାପାଙ୍କୁ ମୁଁ କହିଲି 12 12:30 ବେଳେ, ମୁଁ କହିଲି ନିଅ ତାକୁ ବୁଲେଇକି ଆଣ। ଯାଇକି ବୁଲେଇକି ଆଇଥିଲା। ଦୁଆର ଲୋକ ସବୁ
ଏ ରକତ ବୋହି ଯାଉଛି ଲୋ, ରକତ ବୋହିଗଲା ଲୋ, ଏ ରକତ ବୋହିଗଲା।
ଦୁଆର
ମୁଁ କହିଲି ଯାଆନ୍ତୁ ମାମା ପାଖରେ ଯାଇକି ଖାଇବୁ ସେଠି ବାହାରେ। ନା, ଯିବିନି। ଆରେ ଏଟା ଝିଅ ହଉ ହଉ ଅକସ୍ମାତ ପୁଅ ହେଇଯାଇଛି, କଣ କରିବ? ସେଇ ଯୋଉ ସବୁ ଝିଅ ଗୁଣ ତା କାନ୍ଦିନି। ଭାତ ପାଣି କିଛି ଖାଇନି ହେଲା, ତ ଟିକେ ସୁନା ଖେଳା ଯାଉଛି, କିଣାକିଣି କରିବାର ଅଛି ତ। ଆଜି ବହୁତ ଦିନ ପରେ ମୋ ସ୍ୱାମୀଙ୍କ ସହିତ ଯାଉଛି। ତ ଯଦି ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆପଣମାନେ ଆସିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି କି ଘରୁ ବାହାରିକି ଆସିଲି ଆକ୍ଚୁଆଲି ସୁନାଖେଳା, ତ ଟିକେ କିଣିବାର ଥିଲା ଡ୍ରେସ୍ ହେରିକା, ଯେହେତୁ ଗୋଟେ ଭୋଜି ଟିକେ ସମସ୍ତେ ମିଶିକି କରୁଛୁ, ତ ଟିକେ କିଣାକିଣି କରିବା ପାଇଁ ଫାଷ୍ଟ ଆମେ ଯାଇଥିଲୁ ଏମ୍ ବଜାର ସେଟ୍ର ଡ୍ରେସ୍ ଦେଖିବା ପାଇଁ ହେଲା। ତ ଯେଉଁଠିକି ଡ୍ରେସ୍ ଗୁଡ଼ା ଏତେ ଢିଲା ଢାଲା ଥିଲା, ସାୟଦ ମୋ ସାଇଜ୍ର ବି ଏତେ ମୋତେ ଭଲ ଲାଗିଲାନି ହେଲା। ତ ସେଠି ବହୁତ ଜିନିଷ ସମୟ ଦେଖିଲା ପରେ କୁର୍ତ୍ତି ଫୁର୍ତ୍ତି ବି ଦେଖିଲୁ, ଟିକେ ଭଲ ଲାଗିଲାନି, ମାନେ ମୋତେ ଟିକେ ଅଲଗା ପ୍ରକାରିଆ ଦରକାର ଥିଲା। ତାପରେ ଏଠି ଆହୁରି ବହୁତ ସାରା ମଧ୍ୟ ସେଠି ମନ ପସନ୍ଦ ଆସିଲା। ତାପରେ ଆମେ ସନ୍ତୋଷ ଭାଇଙ୍କ ଦୋକାନକୁ ଆସିଲୁ, ତ ଯେଉଁଠି ଡ୍ରେସ୍ ମାନେ ଡ୍ରେସ୍ ଦେଖିବା ବଦଳରେ ସିଏ ଆଉ ଜାଣିପାରିଲେନି, ତାଙ୍କ ଷ୍ଟାଫ୍ ଆମକୁ ଡ୍ରେସ୍ କପଡ଼ା ଗୁଡ଼ା ଦେଖାଉଥିଲେ, ଯେଉଁଟାକି ମାନେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଡ୍ରେସ୍ କପଡ଼ାଟା ବ୍ଲାକ୍ଟା ଦେଖୁଛନ୍ତି ନା, ମାନେ 1500 ଟଙ୍କା ସେ ଡ୍ରେସ୍ କପଡ଼ାର ପ୍ରାଇସ୍। ବାକି ଏତେ ବଢ଼ିଆ କାମ, କିନ୍ତୁ ଆମକୁ ତ ଡ୍ରେସ୍ କପଡ଼ା ଦରକାର ନଥିଲା, ପୁରା ଡ୍ରେସ୍ ସେଟ୍ ହିଁ ଦରକାର ଥିଲା। ତ ସେଥିପାଇଁକା ଆମେ ଡ୍ରେସ୍ ସେଟ୍ ହେଲା ଆଣିବା ପାଇଁ ଯାଇଥିଲୁ। ତାପରେ ଟିକେ ସେଇଠି ଡ୍ରେସ୍ କପଡ଼ା ଉପରେ ଏମିତି ଆଖି ପକାଇଲା ପରେ ତାପରେ ସେଠୁ ଆମେ ଯାଇଥିଲୁ କିଛି ଡ୍ରେସ୍ ଦେଖିବା ପାଇଁ, ଯେଉଁଠି ବହୁତ ଭଲ ଲାଗୁଥିଲା ସବୁ ଡ୍ରେସ୍ ଗୁଡ଼ା, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ରଶ୍ମିତା ମୁଁ ସାଙ୍ଗ ହେଇକି ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ। ଏମିତି ଡ୍ରେସ୍ ବି ଦେଖିଲୁ ହେଲା। ତ ଏହାର ବି ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା, ବେଶୀ ପ୍ରାଇସ୍ ନଥିଲା, ଆପଣ ଗୋଟେ କିଣିପାରିଲା ଭଳି ଗୋଟେ ପ୍ରାଇସ୍ରେ ଥିଲା। ତ ମୁଁ ଆକ୍ଚୁଆଲି ଯେଉଁ ସର୍ଫ କଲର୍ଟା ଆଣୁଥିଲି, ତାପରେ ସେଇଠୁ ମନ ଟିକେ ଇଏ ଲାଗିଲା କି ନାଇଁ, ରଶ୍ମିତା ପାଇଁ ଆକ୍ଚୁଆଲି ଡ୍ରେସ୍ ଗୁଡ଼ା ଏଇଥିପାଇଁ ଆଣିଲିନି, ଏଗୁଡ଼ା ଏତେ ଲଙ୍ଗ୍ ଆଉ କୁହନ୍ତୁନି ହେଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ସର୍ଟର ଦେଖିକି ନେବା। ଏତେ ଲଙ୍ଗ୍ ନେଲା ବେଳକୁ, ଯେହେତୁ ଆମର ଆସନ୍ତାକାଲି ଭୋଜି ଅଛି, ତାକୁ ଆଉ କାଟିକି ଫିଟିଙ୍ଗ ଫିଟିଙ୍ଗ କଲାବେଳକୁ ଟେଲର୍ ବାଲା ଆଉ ଜମା କରି ବି ପାରିବେନି। ତ ତାପରେ ଯେଉଁ ଡ୍ରେସ୍ ଆଣିଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତାପରେ ସେଠୁ ଆସିକି ଛୁଆମାନଙ୍କ ପାଇଁ ଟିକେ ପେଷ୍ଟ୍ରି ନେଇ ଆସିଥିଲୁ ଆମେ, ବାବୁ ପାଇଁ ଆଉ ସାହେବ ଶେଖର ପାଇଁ ପେଷ୍ଟ୍ରି ନେଇ ଆସିଥିଲୁ। ପେଷ୍ଟ୍ରି, ଚକୋଲେଟ୍, କୁରକୁରି ତାକୁ ଟିକେ ନେଇ ଆସିଲା ପରେ ତାପରେ ଆମେ ଆମ ଘରକୁ ପଳାଇ ଆସିଥିଲୁ। ଏମିତି ହେଇକି ତିନି ଚାରି ହଳ ଡ୍ରେସ୍ ସବୁ କିଣାକିଣି କରିକି ତାପରେ ଆସିଲା ବେଳେ ଭାଇନାଙ୍କର ମୋର ଟିକେ ଭିଡ଼ିଓ ସୁଟ୍ କଲି। ଜାଣିଛନ୍ତି ଆପଣମାନେ, ଭିଡ଼ିଓ ତ ଭାଇନା ବନାନ୍ତିନି, ବାକି ମୁଁ କହିଲି ଏମିତି ଟିକେ ବନେଇଦେବା। ଆଜି କିନ୍ତୁ ଭିଡ଼ିଓ ବନାଇବା ପାଇଁ ଫୁଲ୍ ମୁଡ଼୍ରେ ଥିଲେ ହେଲା, ଟୋଟାଲ୍ ନାହିଁ କରିନାହାନ୍ତି, ଆରାମସେ ବନେଇଲେ। ଆଉ ଯେ ଜଣେ ଯିଏ ଆମର ଭିଡ଼ିଓ କରୁଛନ୍ତି, ତାକୁ ତ ଆପଣମାନେ ଆଗକୁ ବହୁତ ଜଲ୍ଦି ଭିଡ଼ିଓରେ ଦେଖିବେ, ବାକି ଏବେ ମୁଁ ଆପଣମାନଙ୍କୁ ତାକୁ ଦେଖେଇନି। କିଛି ଜିନିଷ ଏମିତି ଅଛି ଲାଇଫ୍ରେ ଯାହା ମୁଁ ଆପଣମାନଙ୍କଠୁ ଲୁଚେଇକି ରଖିଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଟାଇମ୍ରେ ହିଁ ସବୁ ଜିନିଷ ମୁଁ ଖୋଲାସା କରିବି, କହିବି। ତ ତାପରେ ଆମେ ଏମିତି କିଛି ପୋଜ୍ ଦେଇକି ଭିଡ଼ିଓ ବନେଇଥିଲୁ, ଯେଉଁଟାକି ଅଲରେଡ଼ି ଇନଷ୍ଟାଗ୍ରାମରେ ପୋଷ୍ଟ ହେଇସାରିଛି, ଆପଣମାନେ ଦେଖିପାରିବେ। ହେଲା, ସ୍ୱାମୀ ସ୍ତ୍ରୀର କଥା କ'ଣ, କେତେବେଳେ ଝଗଡ଼ା, କେତେବେଳେ ଭଲ ପାଇବା, କେତେବେଳେ କ'ଣ, ଯାହା ବି ହଉ ସଂସାର ଚାଲୁ।
ହଉ। ଚାଲନ୍ତୁ, ଆମମାନେ ତ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। କାଲି ଆମର ଆକ୍ଚୁଆଲି ଭୋଜି ଅଛି ହେଲା। ତ ଡ୍ରେସ୍ ଆଣିଛୁ, ରଶ୍ମିତାର ମୋର ସେମ୍ ସେମ୍ ଡ୍ରେସ୍ ଏକା, ତାର ବି ଏକା। ଏଇଟା କାହାର? ଏଇଟା ମୋଟା ବୋଧେ।
ଏଇଟା ଟିକେ ଫିକା ଜଣା ପଡୁଛି।
କୋଉଟା? ନାଇଁ, ଏକା। ଏଇଟା ପ୍ୟାଣ୍ଟଟା ଉପରେ ହେଇଛି। ଏଇଟା ରଶ୍ମିତାର। ଭାଇନା ଫୋନ୍ କରୁଛି। ତ ଚାଲନ୍ତୁ, ଆମ ଦୁଇ ଜଣଙ୍କର ପୁରା ସେମ୍ ସେମ୍। ମୋର ଏଇଟା, ତାର ସେଟା, ମୋର ଏଇଟା ହେଲା। ଆଉ ତାର ଏଇଟା ତା ସେଟ୍ର ପ୍ୟାଣ୍ଟ ଆଉ ଚୁନରି ସେଟ୍ ବାଲା ଆଣିଛୁ ଏଠି। ହେଲା। ଆଉ ଲକିର କୁଆଗଲା? ଏଇଟା ଲକି ପାଇଁ ଆଣିଛୁ।
ଭଲ ଲାଗୁଛି।
କୁର୍ତ୍ତି ତୋର ହ୍ୱାଇଟ୍ ପ୍ୟାଣ୍ଟ ହ୍ୱାଇଟ୍ ବନେଇଛି ଟି, ମୁଁ ସେଇଥିପାଇଁ ତା ପାଇଁ ଏଇଟା ଆଣିଲି। ପୁରା ସେମ୍ ସେମ୍ ତିନିଟା ଜାଗା ଲାଗୁନି ଲକି? ଫଟୋରେ ବି ବଢ଼ିଆ ଆସିବ ନା? ତିନି ଜଣଙ୍କର ପୁରା ସେମ୍। ଭୋଜି ଅଛି ତ ଯିବୁ, ଭଲ ଲାଗୁଛି ଭୋଜି କଥା ଶୁଣିଲେ। ତ ସେଥିପାଇଁ ସମସ୍ତେ ଡ୍ରେସ୍ ପିନ୍ଧିକି ଯିବୁ ବୋଲି ଆଣିଲି ହେଲା। ତାର ଅଲଗା ପ୍ରକାର ଗୋଟେ।
ଶାଢ଼ୀ ପିନ୍ଧିକି ଯିବ ବୋଲି।
ନାଇଁ, ଡ୍ରେସ୍। ତ ଚାଲ, ତାକୁ ଟିକେ ଟାଇଟ୍ ଫିଟିଂ କରିବାକୁ ଦେଇଦେବା। ତୋ ମାପରେ ତ।